ରାଜସ୍ୱ ପିତା ଏଠି ପକେଟ୍ ଚିନ୍ତା। ପଥର ମାଫିଆଙ୍କୁ ପ୍ରଶାସନର ଅନୁକମ୍ପା। ଏଠି ରାଜସ୍ବ କ୍ଷତି, ମାଫିଆ କୋଟିପତି। ନା ଡର ଅଛି ନା ଭୟ। ଏଠି ଖୁଲମ ଖୋଲା ଚାଲିଛି ପଥର ମାଫିଆଙ୍କ ରାଜ। ବିସ୍ଫୋରକ ଫୁଟାଉଛନ୍ତି, ପାହାଡ଼ ଭାଙ୍ଗୁଛନ୍ତି। ବିସ୍ଫୋରଣ ଶବ୍ଦରେ ଅଞ୍ଚଳବାସୀ ନିଦ ହରଣ ହେଉଥିବା ବେଳେ ପକେଟ୍ ଭରି ପ୍ରଶାସନ ନିଦରେ ମିଶାଣ ହେବାରେ ଲାଗିଛି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଦୃଶ୍ୟ ସୋର ବାଗୁଡ଼ି ପାହାଡ଼ର। ବିନା ଲିଜ୍ରେ ଦିନେ କି ମାସ ନୁହେଁ, ପୁରା ବର୍ଷ ବର୍ଷ ଧରି ଲୁଟପାଟ ଆତଙ୍କ ଚଲାଇଛି ମାଫିଆ। ଧୂଳି ଧୂଆଁ ପଥର ଗୁଣ୍ଡ ଖାଇ ସ୍ଥାନୀୟ ଲୋକେ ଅଣକନ୍ଦି। ବିସ୍ଫୋରଣ ମାଡ଼ରେ ଆବାସ ଘରଠାରୁ କଂକ୍ରିଟ ରାସ୍ତା ଫାଟି ଆଁ କରିଛି। ବିରୋଧ କି ପ୍ରତିବାଦ କଲେ ଆସୁଛି ଗରିବଙ୍କୁ ହତ୍ୟା ଧମକ। ସେଇଥିପାଇଁ ପ୍ରତିବାଦୀ ମଣିଷ ଦେଖୁଛି, ପୁଣି ଚୁପ୍ ମାରି ବସୁଛି। କାହିଁକି ନା ହକ୍ ମାଗିଲେ ଏଠି ପ୍ରଶାସନର ବଳକୁ ମାଫିଆଙ୍କ ହତିଆର ଉଠୁଛି। ଖାସ୍ ସେଇଥିପାଇଁ ସମସ୍ତଙ୍କ ପାଟିରେ ତାଲା। ଖବର ଭିତରେ ପଥର ମାଫିଆଙ୍କ ଲୁଟପାଟର ଚିତ୍ର ଆସିବ। ତା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ୱାଗନରେ ସେ ବ୍ଲାଷ୍ଟିଂ କରୁଛନ୍ତି, ଥରି ଯାଉଛି ଆମର ଘର ଦ୍ୱାର ସବୁ, କବାଟ ଖୋଲିଗଲା ଭଳିଆ ହେଇଯାଉଛି। ଯାହାଫଳରେ କି ମୁଁ ଢଳେଇ ସେଦିନ ପକେଇ ସାରିଛି, ତାପରେ ପରେ ସେ ବ୍ଲାଷ୍ଟିଂ କରିଦେଇଛନ୍ତି। କରିଦେବା ସତ୍ତ୍ୱେ ମୋ ଛାତଟି ଫାଟିକି କେନା କେନା ସବୁ ହେଇଯାଇଛି, ଯାହାଫଳରେ କି ଛାତ କିଛି ଦିନ ପରେ ହୁଏତ ଖସି ଯାଇପାରେ କି କ'ଣ ହେବ। ଘର ସବୁ ଘର ପ୍ରାୟ ଫାଟିଛି। ତାପରେ ଫାଟି ଫୁଟାକି ସେ ଘର ତ ରହୁନି କାହାରି, କିନ୍ତୁ ସେଇ ସମୟଟା ପାଇଁ ଖାଲି ଜଣାଉଛି ଯେ କଞ୍ଚା ଜିନିଷଟା ରହୁଛି ଆଉ ସେଇଦିନ ପାଇଁ ବନ୍ଦ କରେ, ସେତିକି ବି ମାନୁନାହାନ୍ତି, ସେମାନେ ଫଟେଇ ଚାଲୁଛନ୍ତି।
ପାହାଡ଼ ସାଙ୍ଗରେ ଭାଙ୍ଗୁଛି ଆବାସ ଘର। ଖଣି ମାଫିଆଙ୍କ ହାତରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍। ଜୋର ଜବରଦସ୍ତ ଖଣି ପାଣି ନେଲେ। ବିସ୍ଫୋରକ ଫୁଟାଇ ଗରିବକୁ ବାସହୀନ କରିବାକୁ ହୀନ ଷଡ଼ଯନ୍ତ୍ର ରଚିଲେ। କାହା ସ୍ୱାର୍ଥରେ ଚାଲିଛି ବେଆଇନ ଖଣି ଖାଦାନ? କାହା ସ୍ୱାର୍ଥରେ ବ୍ୟବହାର ହେଉଛି ବିସ୍ଫୋରକ? ଯଦି ମାଓବାଦୀଙ୍କୁ ସଜା, ଏଠି ମାଫିଆଙ୍କୁ ପ୍ରହରା ଦେଇ ସୁରକ୍ଷା ଦେଉଥିବା ପୋଲିସ ପ୍ରଶାସନକୁ କି ଦଣ୍ଡ ମିଳିବ କୁହେ ନବୀନ ସରକାର? ଏବେ ଟିକେ ଦେଖନ୍ତୁ ଲ୍ୟାଣ୍ଡମାଇନ୍ ବ୍ୟବହାର ହେଉଥିବା ବିସ୍ଫୋରକ ଭିଡିଓକୁ। ଏ ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ମାତ୍ର ପ୍ରଶାସନର ନଜରକୁ ଆସୁନି। ଯଦି ସାଧାରଣ ଅପାଠୁଆ ମଣିଷ ବିସ୍ଫୋରଣ ବ୍ୟବହାର କରୁଛି, ସାଧାରଣ ମଣିଷର କ୍ଷୟକ୍ଷତି ହେଉଛି, ତେବେ କିଏ ଦେବ ତାର କ୍ଷତିପୂରଣ? ବାସହୀନକୁ ଏଠି ଆବାସ ଦେଉଛନ୍ତି ସରକାର। ଅନ୍ୟପଟେ ବ୍ଲାଷ୍ଟିଂ କରି ଘର ଛାତ ଫଟାଉଥିବା ମାଫିଆଙ୍କ ବିରୁଦ୍ଧରେ ଅଭିଯୋଗ କି ଗୁହାରି କଲେ ନା କିଏ ଶୁଣୁଛି ସରକାରୀ ବାବୁ, ନା ଏଠି ଦେଖା ମିଳୁଛି ପ୍ରଶାସନର। ଏପରି ସ୍ଥିତିରେ ପ୍ରଶାସନ ବିରୁଦ୍ଧରେ ସ୍ଥାନୀୟ ଲୋକେ ମେଳି ବାନ୍ଧୁଥିବା ଦେଖିବାକୁ ମିଳିଲାଣି।
ଯେମିତି ଭାଇ ମିଶର କରିଦେବ ତମେ।
ହଁ, ହେଲା ପରେ
ମାନେ ଘର ମର ଫାଟିଯିବ ଆଉ।
କ'ଣ ଡର ଲାଗୁଛି ମୋର?
ଡର ମାନେ ଆଉ କିଛି କରିବା ତ ଖାଦାନ ବ୍ଲାଷ୍ଟିଂ ହେଉଛି, ଖାଦାନ ଗୁଡ଼ା ପାଖ ପାଖ ଏଗୁଡ଼ାରେ ତ ତିନି ଚାରିଟା ଖାଦାନ କରିଛନ୍ତି ଆଉ।
ଏ ବିଲାତି କରୁଛନ୍ତି।
ହଁ।
ପଥର। ଏ ଦୁଲକିକି ଫାଟି ଯାଇଛି।
ତାଙ୍କୁ ସେ କହିଲେ ଯେ ଆମେ ଛାତ ପଡ଼ୁଛୁ, ଗୋଟେ ଆପ୍ଲିକେସନ୍ କରିବା ସଂଘକୁ। ମୁଁ କହିଲି କାହିଁକି? କହିଲେ ସେ ସଂଘକୁ ଆପ୍ଲିକେସନ୍ ନ କଲେ ସେ ଯେଉଁ ବ୍ଲାଷ୍ଟିଂ କରୁନାହାନ୍ତି ନା ୱାଗନ୍ ବ୍ଲାଷ୍ଟିଂ, ସେ ଘର ଫର ସବୁ ରଖିବନି। ମୁଁ କହିଲି ହଉ ତାହେଲେ ଯଦି କହୁଛୁ ତାହେଲେ ଦେଇ ଆ ନେଇକି। ଦାଦା ନେଇକି ଦେଇ ଆଇଲେ। ସେ ପ୍ରତିଶ୍ରୁତି ଦେଲେ ଯେ କହିଲେ କିଛି ଅସୁବିଧା ନାହିଁ, ତୁମେ ଘର ନିର୍ଭର ଛାତ ପକାଅ, କିଛି ଅସୁବିଧା ନାହିଁ, ଆମେ ୱାଗନ୍ ବ୍ଲାଷ୍ଟିଂ କରିବୁନି। ଠିକ୍ ଛାତ ପକା ସରିଛି, ୱାଗନ୍ ବ୍ଲାଷ୍ଟିଂଟି ମାରିଦେଲେ। ଯେତେବେଳେ ମାରିଦେଲା ଛାତ ଫାଟି କେନା କେନା ହେଇଗଲା। ଆମେ ପୁଣି ସଂଘ ପାଖକୁ ଗଲୁ ଯେ କ'ଣ କଥା, ଆପଣ ତ ପ୍ରତିଶ୍ରୁତି ଦେଇଥିଲେ, ପୁଣି କ'ଣ ଏମିତିକା ହେଲା? ସେ ଖେଳି ବୁଲିଲେ, ସେ ପ୍ରେସିଡେଣ୍ଟ କତିକି ଯା, ସେକ୍ରେଟାରୀ କତିକି ଯା, ଖେଳି ବୁଲିଲେ। ଖେଳି ବୁଲିଲା ପରେ ଲାଷ୍ଟ ତାଙ୍କ ପାଖକୁ ପୁଣି ଗନୁ, ଆପ୍ଲିକେସନ୍ ଦେଲୁ, ସିଏ ଆଉ କିଛି ଶୁଣିବାର ନା ନାହିଁ। ପୁଣି କାଲି ଆସିକି ଅଭିଯୋଗ କରୁଛନ୍ତି ଥାନାରେ। ସିଏ ତାଙ୍କର କାହା ପାଖକୁ ଫୋନ୍ ଲଗେଇଲେ, କହିଲେ ହଁ ଯାଇ ଲୋକ ପହଞ୍ଚିବେ। ପୁଣି ଏବେ ବି କହିଲୁ, ସିଏ ବି ଲୋକ ପହଞ୍ଚିବେ, କିଛି ନାହିଁ। ଏମିତି ସବୁ ମାନେ ଚାଲିଛି ସବୁ ଜିନିଷଟା।
ବେଆଇନ ଖଣି ଚଳାଇଛି ମାଫିଆ, ପଛରେ ସାଥ ଦେଉଛି ପ୍ରଶାସନ। ପକେଟ ତ ଗରମ ହେବା ସ୍ୱାଭାବିକ, ମାତ୍ର ଲୁଟପାଟ ଚାଲିଛି ବେଧଡ଼କ। ପାଣି ପବନରେ ବିସ୍ଫୋରକ, ପକ୍କା ରାସ୍ତା, ଘର ଭାଙ୍ଗିଲା। କିଏ ଭରିବ ଆଉ କିଏ ଦେବ କ୍ଷତିପୂରଣ? ଗରିବ ଲୋକଙ୍କ ଲୁକସାନ ଦେଉଥିବା ବେଳେ କୈଫତ ଦେବ କିଏ, ତାହା ଦେଖିବାକୁ ବାକି ରହିଲା। Bureau report, Aftab news.